ରାତି ପାଇଲେ ନୂଆ ନବବର୍ଷ ରହିଛି, ଯେହେତୁ ଆଜି ବର୍ଷର ଶେଷ ଦିନ ରହିଛି, ତେବେ ଶ୍ରଦ୍ଧାଳୁ ବା ଭକ୍ତଙ୍କର ଚଣ୍ଡୀ ମନ୍ଦିରରେ ଭିଡ଼ ଜମିଛି। ତେବେ ସକାଳୁ ସକାଳୁ ଆମେ ଅଛୁ ଏବେ ଚଣ୍ଡୀ ମନ୍ଦିର ପରିସରରେ। ତେବେ ଏବେଠୁ ହିଁ ଶ୍ରଦ୍ଧାଳୁ ବା ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ତେବେ ଚଣ୍ଡୀ ମନ୍ଦିର ପରିସରରେ ସମସ୍ତ ଭକ୍ତ ଆସିକି ମାଙ୍କର ଏ ଚଳିତ ବର୍ଷର ଶେଷ ଦର୍ଶନ କରୁଛନ୍ତି। ତେବେ ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଆପଣଙ୍କୁ ଚଣ୍ଡୀ ମନ୍ଦିର ପରିସରର ସମସ୍ତ ଭିଜୁଆଲ ଦେଖିବାକୁ ଆଉ ମାଙ୍କ ଚଣ୍ଡୀଙ୍କର ଦର୍ଶନ ମଧ୍ୟ କରିବାକୁ। ତେବେ ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବେ ଆଜ୍ଞା? ଆପଣ ଆସିଛନ୍ତି ଆଜି ବର୍ଷର ଶେଷ ଦିନ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ, କେମିତି ରହିଛି?
ନା, ମୁଁ ସମସ୍ତଙ୍କୁ ନମସ୍କାର। ମୁଁ ଏଇ ମନ୍ଦିରକୁ ଦୀର୍ଘ 30 ବର୍ଷ ହେବ ପ୍ରତିଦିନ ଏଇ ଟାଇମ୍ରେ ହିଁ ଆସେ। ଆଉ ଅପୂର୍ବ ମାନେ ସେଇ ଯେଉଁ ଭାବନାଟା କହିପାରିବୁନି। ମାଆଙ୍କର ଯେଉଁ ଆମେ ଯେଉଁ ଯାହା ସନ୍ନିଧି ପାଇଛୁ ଆମେ, ତା ବିଷୟରେ ତ କହିବାଟା ଏତେ ସମ୍ଭବ ନୁହଁ। ମୁଁ କ'ଣ ଥିଲି ଆଗେ ଆଉ ଆଜି କ'ଣ ଅଛି, ମୁଁ ସବୁ ଏଇ ମାଆଙ୍କର
ମାଙ୍କ ଆଶିଷ ଲାଭ କରିଛନ୍ତି, ଯେହେତୁ ବର୍ଷ ଶେଷ ଆଜି ରହୁଛି ଆଜି।
ସେଇ ଆଶିଷ କଥା କହିଲେ ଆମେ କେତେ କେତେ ମାତ୍ରାରେ ପରସେଣ୍ଟେଜ କହିପାରିବୁନି, ସେ ତାର କୌଣସି ମାପ ନାହିଁ, ମାପ ନାହିଁ।
ବର୍ଷ ଶେଷ ଆଜି ଆସିଛନ୍ତି ବର୍ଷର ଶେଷ ଦର୍ଶନ କରିବା ପାଇଁ, ପୁଣି କାଲି ସକାଳେ ନୂଆ ବର୍ଷ ନୂଆ ଦର୍ଶନ ମାଙ୍କୁ କରିବେ।
ଗୋଟେ ମୋର ଏମିତି ଅଭ୍ୟାସ ହେଇଛି। ଆଜି ମୋର ମଉସାଙ୍କର ଦେହ ଭଲ ନାହିଁ, ଏଠି ତାଙ୍କର ଶେଷ ଅବସ୍ଥାରେ ଯାଉଛି ବର୍ତ୍ତମାନ ସେଠିକି। ତଥାପି ମୋର ମନେ କହିଲା ନା, ଆଜି ମୋର ଶେଷ ବର୍ଷର ଶେଷ ଦିନ କାହିଁ ମୁଁ ମିସ୍ କରିବି? ମୁଁ ନାଇଁ, ଫଟାଫଟ ମୁଁ କିଛି ମନ୍ତ୍ର ଶ୍ଲୋକ କିଛି ବୋଲିନି, ସେମିତି ମୁଣ୍ଡିଆ ମାରିକି ଦୀପ ଲଗେଇ ପଳେଇ ସାଙ୍ଗେ ସାଙ୍ଗେ ପଳେଇ ଯାଉଛି। ଆଉ ମାଆଙ୍କର କୃପା ଯିଏ ପାଇଛି ଆଉ ସିଏ ଆଉ ଭୁଲି ପାରିବନି କିଏ। ଆଉ ଆଗାମୀ ଦିନମାନଙ୍କରେ ମୁଁ ଏହାର ଯେଉଁ ମନ୍ଦିର, ଯେଉଁ ବର୍ତ୍ତମାନ ଯେଉଁ ୟାଙ୍କର ମନ୍ଦିରର ଯେଉଁ ଅବସ୍ଥା ନୂଆ ଭାବରେ ତିଆରି ଚାଲିଛି ନୂଆ ଭାବରେ, ଆଉ ଆଗାମୀ ଦିନମାନଙ୍କରେ ପ୍ରଚଣ୍ଡ ଲୋକ ସେଇଠି ହେବେ। ଯେମିତି ଜଗନ୍ନାଥ ମନ୍ଦିର ଏମିତି ଲୋକ ହେଉଛନ୍ତି, ସେଇ ଆକାରରେ ଏଇ ଚଣ୍ଡୀ ମନ୍ଦିର, କଟକ ଚଣ୍ଡୀ ମନ୍ଦିର ପରିଣତ ହେବ ଆଗାମୀ ଦିନମାନଙ୍କରେ।
ନିହାତି ସଙ୍ଗୀତା ପ୍ରତିକ୍ରିୟା ଶୁଣୁଥିଲେ ଯେ ଶ୍ରଦ୍ଧାଳୁ ଭକ୍ତ ଥିଲେ। ଯେହେତୁ ଏବେ ଚଣ୍ଡୀ ମନ୍ଦିର କାମର ପ୍ରକଳ୍ପ କାର୍ଯ୍ୟ ଏବେ ଜୋରସୋରରେ ଚାଲି ରହିଛି, ତେବେ ଶ୍ରଦ୍ଧାଳୁମାନଙ୍କର ବି ମଧ୍ୟ ଭିଡ଼ ବି ଜମୁଛି। ଏବେ ସମ୍ପୂର୍ଣ୍ଣ ରୂପେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏଠି ଦୀପଦାନ କରୁଛନ୍ତି ବା ମାଙ୍କର ଆଶିଷ ଲାଭ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ କିଭଳି ଭାବେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କ ସାମ୍ନାରେ ଦୀପ ଲଗାଉଛନ୍ତି। ତେବେ ମାଙ୍କର ଏବେ ବେଶ ଚାଲିଛି, ଯେହେତୁ ସକାଳର ବେଶ ଚାଲିଛି, ସେଥିପାଇଁ ସମସ୍ତ ପୂଜକମାନେ ବ୍ୟସ୍ତ ରହିଛନ୍ତି ବେଶ କାମ କରିବାରେ। ବା ସେତେବେଳେ ଆପଣ ଦେଖିପାରୁଥିବେ କିଭଳି ଭାବେ ଶ୍ରଦ୍ଧାଳୁମାନେ ଅଛନ୍ତି। କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ଚଣ୍ଡୀ ମନ୍ଦିର ଆସିଛନ୍ତି, ଚଣ୍ଡୀ ମନ୍ଦିର ଆସୁଛନ୍ତି, ତେବେ ଦୀପଦାନ ମଧ୍ୟ କରୁଛନ୍ତି। ଯେହେତୁ ରହିଛି ଆଜି ଚଳିତ ବର୍ଷର ଶେଷ ଦିନ ରହିଛି ବା କାଲିକୁ ଆସନ୍ତାକାଲିଠୁ ନୂଆ ବର୍ଷ ଆରମ୍ଭ ହେଇଯିବ, ତେବେ ସମସ୍ତଙ୍କ ମନରେ ଢେର ଉତ୍ସାହ ରହିଛି। आप दर्शन कर लिए?
हो गया ना दर्शन। हमारा तेलुगु है, तेलुगु।
ସବୁ ସମ୍ପ୍ରଦାୟର ଲୋକ ମଧ୍ୟ ସଙ୍ଗୀତା ଏଠିକୁ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି।